ବଲିଉଡ ପରେ ପରେ ଏବେ ଓଲିଉଡରେ ଖୁସିର ମାହୋଲ। ଓଲିଉଡର ଲୋକପ୍ରିୟ ଅଭିନେତା ସବ୍ୟସାଚୀ ମିଶ୍ର ତାଙ୍କ ଫ୍ୟାନ୍ସମାନଙ୍କୁ ଏକ ଖୁସି ଖବର ଦେଇଛନ୍ତି। ଏହି ଖୁସି ଖବରକୁ ସେ କିଛି ଭିନ୍ନ ଉପାୟରେ ଫ୍ୟାନ୍ସମାନଙ୍କୁ ସେୟାର କରିଛନ୍ତି। ମା ହେବାକୁ ଯାଉଛନ୍ତି ଅଭିନେତ୍ରୀ ଅର୍ଚ୍ଚିତା ସାହୁ। ଗତକାଲି ଅର୍ଚ୍ଚିତା ଗର୍ଭବତୀ ଥିବା ଘୋଷଣା କରିଛନ୍ତି। ସୋସିଆଲ ମିଡିଆରେ ସ୍ପେଶାଲ ଭିଡିଓ ସେୟାର କରି ସେମାନଙ୍କ ଫ୍ୟାନ୍ସଙ୍କୁ ଖୁସି ଖବର ଦେଇଛନ୍ତି। ବିବାହର 5 ବର୍ଷ ପରେ ଉଭୟ ପ୍ରଥମ ସନ୍ତାନର ପିତାମାତା ହେବାକୁ ଯାଉଛନ୍ତି। ଏହି ଖବର ଆସିବା ମାତ୍ରେ ଫ୍ୟାନ୍ସମାନେ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟାଇଛନ୍ତି। ତେବେ 2021 ମସିହା ମାର୍ଚ୍ଚ 1ରେ ସବ୍ୟସାଚୀ ଅର୍ଚ୍ଚିତା ବିବାହ କରିଥିଲେ। ସବ୍ୟସାଚୀଙ୍କର ଏହା ଦ୍ୱିତୀୟ ବିବାହ ଥିଲା। 2008ରେ ସେ ସୀମା ମିଶ୍ରଙ୍କୁ ବିବାହ କରିଥିଲେ। ହେଲେ ଦୁହିଁଙ୍କ ସମ୍ପର୍କ ବେଶୀ ଦିନ ତିଷ୍ଠି ନଥିଲା। 2015ରେ ଉଭୟ ଅଲଗା ହୋଇଥିଲେ। ଏହାପରେ ଅର୍ଚ୍ଚିତାଙ୍କ ହାତ ଧରିଥିଲେ ସବ୍ୟ। ବିବାହର 5 ବର୍ଷ ପରେ ଉଭୟ ପିତାମାତା ହେବାକୁ ଯାଉଛନ୍ତି। ଦମ୍ପତିଙ୍କର ଏହା ପ୍ରଥମ ସନ୍ତାନ। ମୁଁ ସପନର ସୌଦାଗର, କେବେ ତୁମେ ନାହଁ କେବେ ମୁଁ ନାହିଁ, ବାଏ ବାଏ ଦୁବାଇ, ଏମିତି ଅନେକ ଫିଲ୍ମରେ ଦୁହେଁ ଏକାଠି କାମ କରିଥିବା ନଜର ଆସିଛନ୍ତି। ତେବେ ଯେଉଁଠି ବଲିଉଡ ଦମ୍ପତି ଆଣ୍ଡାମାନ, ବାଲି ଭଳି ସ୍ଥାନକୁ ଯାଇ ଏଭଳି ଖୁସି ଖବର ସେୟାର କରୁଛନ୍ତି, ସେହି ସ୍ଥାନରେ ସବ୍ୟ ଅର୍ଚ୍ଚିତା ଭୁବନେଶ୍ୱରର ଆରାଧ୍ୟ ଦେବତା ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ସମ୍ମୁଖରେ ଏ ଫଟୋସୁଟ୍ କରିଛନ୍ତି। ଭିଡିଓରେ ସେଲିବ୍ରିଟି ଦମ୍ପତି ମନ୍ଦିର ନିକଟରେ ଛିଡ଼ା ହୋଇଥିବାର ନଜର ଆସୁଛନ୍ତି। ଦୁହିଁଙ୍କ ହାତରେ କୁନି କୁନି ଜୋତା ଧରିଥିବା ନଜର ଆସିଛି। ତେବେ ଏହି ଭିଡିଓଟି ସୋସିଆଲ ମିଡିଆରେ ସେୟାର ହେବା ପରେ ଦମ୍ପତିଙ୍କ ପାଖକୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। Bureau report, ETV Odisha live.